ସମସ୍ତଙ୍କର ଭିତରେ ଗୋଟେ ଗୋଟେ ସମାଜସେବୀ ଲୁକି ରହିଛନ୍। ଭଉଣୀ ମାନେ, ଆପଣ ମାନେ ନିଜେ କହୁନ୍, ଆପଣଙ୍କର ଭାଇ ଗୋଟେ ଭିତରୁ ଯଦି ରାଜ୍ୟରେ, ଯଦି ଦେଶରେ ଚର୍ଚ୍ଚାର ବିଷୟ ପାଲଟିବା, ଆପଣ ମାନକେ ଖୁସ ଲାଗବା କି ନି? ଇନ ବାପା ଭାଇ ବାପା ମା ମାନକେ ଖୁସ ଲାଗବା କି ନି? ଲାଗବା। ଇନ ଦେଖୁନ୍, ମା ମାନେ ବି ଦେଖୁଛନ୍, ମା ମାନେ ବି ଶୁଣୁଛନ୍। ତାଙ୍କର ମୁହେଁ ଯେନ୍ ହସିଟା ମତେ ଦିଶୁଛେ, ସେ ଖୁସିଟା ଯେନ୍ ଦିଶୁଛେ, ସେଇ ଖୁସିଟା ହିଁ ସାକ୍ଷୀ ରହୁଛେ କି ନିଜର ପିଲାକେ ଯେତେବେଳେ ଉନ୍ନତି କରସି, ସେତେବେଳେ ସବକନୁ ବେଶୀ ଖୁସି କିଏ ହେସି? ମା ବାପା ହେସନ୍। ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଯାହା ହେବା, ଆମେ ନିହାତି ଭାବରେ ଆପଣଙ୍କର ସାଙ୍ଗେ ଠିଆ ଉଠିକରି ଯାହା ହେବା ଆମେ କରମୁ।
ବହୁତ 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 ଆଜ୍ଞା। ନିବେଶ ପାଣିଗ୍ରାହୀ କି, ନିବେଶ ପାଣିଗ୍ରାହୀ କି। ଦେଖୁন ଆଜ୍ଞା, ଯେ ରିପୋର୍ଟ ଫିପୋର୍ଟ ଦେଖସି, ବିଭିନ୍ନ ଗାଁର ଯେ ନ୍ୟୁଜ ଦେଖସି, ପହଲା ମୋର୍ ସମିୟାକେ ଦେଖସି ନି ଆଜ୍ଞା। ହଏ, ଯେତେ ରିପୋର୍ଟ ଯେ ଦେଖସି, ଅଫିସର ମାନ ଯେ ଇନ୍ଦିରାବାସ ନି ପାଇବା, ରୋଡ ରାସ୍ତା ନି ହେବା, ବିଭିନ୍ନ ଗାଁରେ ଯେନ୍ ଅସୁବିଧା ମାନେ ଥିସି, ସେ ଭିତରୁ ଜଣେ ମେନ୍ ଖେଳାଡ଼ି ସେନାପତି ରିପୋର୍ଟର, ଆମର ପଶ୍ଚିମ ଓଡ଼ିଶା ରିପୋର୍ଟର, ଆମର ଯେନ୍ ଇ ଗହଲି ଗାଁକେ ବଲାଙ୍ଗୀରରୁ ଆସିଛନ୍, 60 କିଲୋମିଟର ହେବା। ଆଜ ହଉଛେ ଆମର ଜିଲ୍ଲା କର୍ମା ମହୋତ୍ସବ, ଜିଲ୍ଲା କର୍ମା ସାଂସ୍କୃତିକ କଳା ପରିଷଦର 12ତମ ବର୍ଷ ଜିଲ୍ଲା କର୍ମ ମହୋତ୍ସବ କି ଆସିଛନ୍। ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ, ଆମର ବଲାଙ୍ଗୀର ଜିଲ୍ଲା କଳାକାର ସଂଘ ତରଫରୁ, ଆମର ଲୋକକଳା ମହୋତ୍ସବ ତରଫରୁ ଆଜି ଆମେ ଆପଣଙ୍କୁ, ଆମେ ନିବେଶ ପାଣିଗ୍ରାହୀଙ୍କୁ ଆମର ଆନ୍ତରିକତା ସହିତ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ଜୁହାର କରୁଛୁ। ଯେ ଅଫିସରକେ ତପେଇ ଦେସି, ଅଫିସର ନ ଝମଲା କରସି ଆମର ଲାଗି, ମୁଇଁ ତ ଏଥର ଡାକମି ବୋଲୁଛି, ମୁଇଁ ସତେ ଡାକମି ବୋଲୁଛନି। ଯେ କଲେକ୍ଟର ଠାନକେ ଯେନ୍ ଆମେ ଚିଠି କରି ଯାଇଥିଲୁ, ଡିସିଓ ଠାନକେ ଚିଠି କରି ଯାଇଥିଲୁ, କଳାକାର ଭତ୍ତା ନେଇ ପାଇବାର 12 ବର୍ଷ 15 ବର୍ଷ ହେଲା ଆମର ଅନୁଷ୍ଠାନକେ ଆମେ କୌଣସି ଗ୍ରାଣ୍ଟ, ସରକାରୀ ଗ୍ରାଣ୍ଟ ନେଇ ପାଇବାର। 15 ବର୍ଷ ହେଲା ନ, 2015ରେ ଆମେ ରେଜିଷ୍ଟ୍ରେସନ କରି ସାରିଛୁ। ଜନସନ କାକା ସବୁ ଏଥର ବାଇଲର ବନେଇଛନ୍, ଆଇନ କାନୁନ ଗଢ଼ିଛନ୍। ଆଜ ପତେ ଆମେ କିଛି ନି ପାଇବାର, ଆର୍ଥିକ ସାହାଯ୍ୟ ସହଯୋଗ ନେଇ ପାଇବାର। ଆମେ ଯେନ୍ ଚିଠି ଗୁଟେ ନେଇ ଦେସୁ ଡିସିଓ କେ, କଲେକ୍ଟର କେ, ବିଡିଓ କେ ଯେନ୍ ନେଇ ଦେସୁ, ହଁ ବାବୁ ଯିମା ବୋଲସନ୍, କେବେ ଆମ ଠାନକେ ନେଇ ଆବାର। ସେଥିଲାଗି ଆଜ ଆସିଛନ୍ ଆମର ସମାଜ ସେବକ ନିବେଶ ପାଣିଗ୍ରାହୀ, ସମାଜ ସେବକ ଜନସନ ନାଗ। ମୁଁ ସେଥିଲାଗି ମୋର ଛାତି ଫୁଲି ଯାଉଛେ। ମୁଇଁ ଅନୁରୋଧ କରମି, କାଲି ତ ଆସିଥିଲେ ଜନସନ କାକା, ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ କିଛି ଦୁଇ ପଦ ଉଦ୍ବୋଧନ ଦେବା ଲାଗି ନିବେଶ ପାଣିଗ୍ରାହୀଙ୍କୁ। ଜୟ କଲା, ଜୟ କଲା, ଜୟ କଲା, ମା କରମ ସାନି କି ଜୟ, ମା କରମ ସାନି କି।
ଜୟ ମା କରମ ସାନି କି, ଜୟ ମା କରମ ସାନି କି। ବହୁତ ବହୁତ ଧନ୍ୟବାଦ ମୋର ଗୁରୁଜନ, ମୋର ଆଜ୍ଞା, ମା, ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଜଣେ ରିପୋର୍ଟର କେ ଆପଣଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ କରି କରି ଡାକିଛନ୍, ଏତେ ସୁନ୍ଦର ବଢିଆ କାର୍ଯ୍ୟକ୍ରମ କରିଛନ୍ ଆଉ ଆୟୋଜନ କରିଛନ୍। ଜିଲ୍ଲା କର୍ମା ମହୋତ୍ସବ 12 ବର୍ଷ ହେଇଛେ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍, ଯେନ୍ଟା କି ବେଲପଡା ବ୍ଲକ ଯୁବା ପଞ୍ଚାୟତ ନାଗଫେନା ଗାଁ, ଏତ୍କି ଗାଁ ଅଞ୍ଚଳରେ ବି ଏନ୍ତା କାର୍ଯ୍ୟକ୍ରମ ମାନେ ହଉଛେ, ହେଲେ ବାହାରକେ ଆସି ନି ପାରୁଛେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ମାନେ ହଉଛେ ଆଉ ସେହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମାନେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ସମସ୍ତେ ଜାନିଛନ୍, ମୋର୍ ସମିୟା ଦୁର୍ନୀତି ବିରୁଦ୍ଧରେ ଆବାଜ ଉଠେଇଥିସି, ଗରିବ ଦୁଃଖୀ ନିରୀହ ସରଳ ଲୋକଙ୍କର ତାକତ ହେଇକରି କାମ କରିଥିସି। ଯେନ୍ତା କି ଆଜ୍ଞା କହୁଥିଲେ କି ଭତ୍ତା ହେବାର ଥିବା ଲୋକଙ୍କର ବି ଭତ୍ତା ନି ହେଇପାରବାର, ଯେନ୍ଥିର୍ ଲାଗି ବୋଲି ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର କେ ପଡୁଛେ। ତ ସେହି ଦିଗେ କାମ କରସି, ଗରିବ ଦୁଃଖୀ ନିରୀହ ସରଳ ଜନତାଙ୍କର ସାଙ୍ଗେ ଠିଆ ଉଠିଥିସି ଆଉ ଆବାଜ ଉଠେଇଥିସି କି ଇ ମାନେ ଯୋଗ୍ୟ ହିତାଧିକାରୀ ହେଇକରି ସେମାନେ ତାଙ୍କର ହକ ଅଧିକାର କାଁ ହେଲା ଯେ ନି ପାଇବାର, ସବୁବେଳେ ଆବାଜ ଉଠେଇଥିସି। ଆଉ ଇ ଆବାଜ ଉଠାସି ବୋଲିକରି ବହୁତ ଲୋକଙ୍କର ଆକ୍ରୋଶର ଶିକାର ହେସି। କେନ୍ ମାନଙ୍କର ଆକ୍ରୋଶର ଶିକାର ହେସି? ଯେନ୍ ମାନଙ୍କର ଲାଗି ଲୋକ ଅସୁବିଧାର ସମ୍ମୁଖୀନ ହଉଥିସନ୍। ତ ଆପଣ ମାନେ ଦେଖିଛନ୍, ଜାନିଛନ୍, ଯେତେବେଲେ ମୋର୍ ସମିୟା ଆବାଜ ଉଠାସି, ଏନ୍ତା କି ଜେଲ ଯିବାର ବି ବର୍ତ୍ତି ନି ପାରବାର ମୋର୍ ସମିୟା। କିଛି ଦିନ ଆଗରୁ ଏକା ଜେଲ ଯାଇଥିଲୁ ଆମେ, ମାନେ ମୁଇଁ ଯାଇଥିଲି। ସେତେବେଲେ ଦେଖିଲି, ବହୁତ ଖୁସ ଲାଗଲା। ଏଇଟା ଗୋଟେ ମନର କଥା ହେ। ଆପଣ ମାନେ ଗୁରୁଜନ ବସିଛନ୍, ଭାଇ ଭଉଣୀ ଯୁବପିଢି ବି ବସିଛନ୍, ଟିକେ ଧ୍ୟାନ ଦେଇକରି ଶୁନବେ। ଗୋଟେ ବହୁତ ଜରୁରୀ କଥା ରହିଛେ, ମନର କଥା। ଦେଖିଲି କି ବହୁତ ସାରା ଲୋକ ସୋସିଆଲ ମିଡିଆରେ ସମର୍ଥନ କଲେ କି ନାଇଁ କି ନିବେଶ ଦାଦା କେନ୍ତା ନି ହେବାର କଥା, ନିବେଶ ଭାଇ କେନ୍ତା ନି ହେବାର କଥା, ସେ ଭଲ କାମ କରୁଛନ୍, ଇଏ କରୁଛନ୍, ସେ କରୁଛନ୍। ଖାଲି ସୋସିଆଲ ମିଡିଆରେ ବହୁତ ସପୋର୍ଟ ମିଳିଲା। ଯେତେବେଳେ ମୁଇଁ ମୋର ପଛକେ ଲେହେଟି କରି ଦେଖିଥିଲି, ସେତେବେଳେ ମୋର ଗୁରୁଜନ ମାନେ ମୋର ସାଙ୍ଗେ ଠିଆ ଉଠିଥିଲେ କେତେ ଜଣ ଖାଲି, ବାକି ଲୋକ ସମସ୍ତେ ସୋସିଆଲ ମିଡିଆରେ ସମର୍ଥନ କରିଥିଲେ। ତ ଇହାଦେ ଗୋଟେ ମୌକା ଅଛି ଆମର ପାଖେ, ଯେନ୍ତା କି ଆଜ୍ଞା କହୁଥିଲେ କି ସମସ୍ତଙ୍କର ଦିହେ, ସମସ୍ତଙ୍କର ଭିତରେ ଗୋଟେ ଗୋଟେ ସମାଜସେବୀ ଲୁକି ରହିଛନ୍, ସେହି ମାନକେ ଗୋଟେ ପ୍ଲାଟଫର୍ମ ଦରକାର। ଯେନ୍ ମାନଙ୍କର ଭିତରେ ସମାଜସେବୀ ଲୁକି ରହିଛନ୍, ସାମ୍ନାକେ ଆସି ନି ପାରୁଛନ୍, ସେ ଗାଁ ଅଞ୍ଚଳର ହଉନ୍ କି ସହରାଞ୍ଚଳର ହଉନ୍, ସେବା କରବାର କାହା ମନରେ ରୁଚି ନାଇଁ ନ। ଆପଣ ମାନେ ତ ସମସ୍ତେ ଦେଖୁଛନ୍ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ ଲୋକମାନେ, ହଉଛନ୍ କି ନି? ହଉଛନ୍ କି ନି? ଆଉ ସେଟାକେ ଦେଖିକରି ସହୁଛୁ କି ନି ଆମେ? ଆମର ଭିତରେ ତ ଗୋଟେ ଆହା ବଳବାର ଜିନିଷଟେ ରହିଛେ। ଆପଣ କେନ୍ସି ଅସୁବିଧାର ସମ୍ମୁଖୀନ ହଉଛନ୍, ସେଥିର୍ ଲାଗି କେତେ ଲୋକ ଠିଆ ଉଠୁଛନ୍। ହେଲେ ଆଜ୍ଞା ମାନକେ ଦେଖିବେ କି ନାଇଁ ଆହା କରିବେ କି ସେତାର ସାଙ୍ଗେ ଏନ୍ତା ନି ହେବାର କଥା ବୋଲବେ। ତ ସେଥିର୍ ଲାଗି ଆପଣ ମାନକେ ଏତ୍କି ଅନୁରୋଧ କରୁଛେ, ମୋର ମା ମାଉସୀ ଭାଇ ବହେନ ସମସ୍ତଙ୍କୁ ହାତ ଯୋଡ଼ି କରି ମୁଇଁ ଅନୁରୋଧ କରୁଛେ କି ଆପଣ ମାନଙ୍କର ଭିତରେ ଯେନ୍ ସମାଜସେବୀ ଲୁକି ରହିଛେ, ସେଟାକେ ବାହାରକେ ଆନବାର ଲାଗି। ଆପଣ ମାନେ ତ ଜାନିଛନ୍ କି ମୋର୍ ସମିୟା ଖାଲି ଖବର ଦେଖାଉଥିଲା। ଇହାଦେ ଆମେ ଆପଣ ମାନକେ ସହି ସମାଜସେବୀକେ ବାହାରକେ ଆନବାର ଲାଗି ଗୋଟେ ପ୍ଲାଟଫର୍ମ କରିଛୁ, ଯାହାର ନାଁ ହଉଛେ ମୋର୍ ସମିୟା ଫାଉଣ୍ଡେସନ। ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ ଆମେ ବହୁତ ସାରା ଲୋକଙ୍କର ସେବା କରିପାରମା। ଏଟାର ମୂଳ ଉଦ୍ଦେଶ୍ୟ ହଉଛେ ସେବା, ସଂଘର୍ଷ, ପରିବର୍ତ୍ତନ। ସେବା କର୍ମା, ସଂଘର୍ଷ କର୍ମା, ପରିବର୍ତ୍ତନ ହବା। ବିନା ସଂଘର୍ଷରେ କାଣା ମିଲବା କେଁ? ସବେ ଡାଉନ ହେଇଗଲେ ନା ଯେ କାର୍ଯ୍ୟକ୍ରମ ଖାଲି ନାଚ ଗୀତରେ ସୀମିତ ରଖିଦେମା ଆମକେ? ସେବା ଉପରେ ବି କଥା ଲାଗମା କି ନି? ଲାଗମା କି ନି? କାଇଛି ଆବାଜ? ସେ ଜୱାନ ପିଲାମାନଙ୍କର ଆବାଜ ନାଇଁ ନା ଜିନ। ଆବାଜ ଉଠାମା କି ନି? ବେଶ, ଇ ଯେନ୍ ରଡ଼ିଟା, ଇ ଯେନ୍ ତାକତଟା ଆଗାମୀ ଦିନରେ କାହାର ଲାଗି କାମ କରବା? କାହାର ଲାଗି? ଗରିବ ଦୁଃଖୀ ଅସହାୟ ଲୋକଙ୍କ ଲାଗି, ସାଧାରଣ ଜନତାଙ୍କ ଲାଗି। ସେଥିର୍ ଲାଗି ଆପଣ ମାନକେ ଏତ୍କି ଗୁହାରି କର୍ମି, ଆପଣଙ୍କର ପିଲା ହିସାବରେ, ଆପଣଙ୍କର ଭାଇ ହିସାବରେ, କି ଆପଣ ମାନେ ଯେନ୍ ମାନେ ଦେଖୁଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଖାଲି ଏତ୍କି ଗୁହାରି କର୍ମି ଆପଣ ମାନକେ କି ଆପଣ ମାନେ ଯାହାକେ ଦେଖୁଛନ୍ ଯେ ଆବାଜ ଉଠାଉଛେ, କିଛି ଲୋକ ଇ ଜାଗାରେ ଗୋଡ଼ ଘିଚବାର ଲାଗି ପଳେଇ ଆସିଥିସନ୍। ସେହି ଗୋଡ଼ ଘିଚବାରଟାକେ ଆମକେ ଧ୍ୟାନ ନି ଦେଇ କରି ଆଗକେ ବଢବାର କଥା। ଗୋଡ଼ ଘିଚବାର ଲୋକ ବହୁତ ବାହାରି ଆସନ୍। ମତେ ତ ଆପଣ ମାନଙ୍କର ସାମ୍ନାରେ ଯାହା ଦିଶୁଛେ, ମତେ ଏନ୍ତା ଲାଗୁଛେ କି ମୋର ହିଁ ପରିବାରର ଲୋକମାନେ ଇନ ରହିଛନ୍ ଆଉ ତାଙ୍କର ସାମ୍ନାରେ କହୁଛେ। ତ ଆପଣ ମାନେ ବି ଅନୁରୋଧ କରୁଛେ ଆପଣ ମାନକେ କି ମତେ ବି ନିଜର ପିଲା ଭାବିକରି, ଭାଇ ଭାବିକରି ଆପଣ ମାନେ ଆଶୀର୍ବାଦ, ସାହାଯ୍ୟ, ସହଯୋଗ କରୁନ୍। ଆଗାମୀ ଦିନରେ ଯେନ୍ ମାନେ ଦୁର୍ନୀତି କରୁଛନ୍, ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛନ୍, ସେଇମାନଙ୍କର ବିରୁଦ୍ଧରେ ଗୋଟେ ଜୋରଦାର ଲଢ଼େଇ ହେବା ଆଉ ଆମର ଏଇ ଅଞ୍ଚଳର ଲୋକ କେନ୍ତା କରି ତାଙ୍କର ହକ ଅଧିକାର ପାଇପାରବେ, ସେତାର ଲାଗି ଗୋଟେ ପରିବର୍ତ୍ତନ ଲାଗି ଗୋଟେ ଆମେ ଅଣ୍ଟା ଭିଡ଼ି ପାରମା। ଆପଣଙ୍କର ସମର୍ଥକଙ୍କର କଥା ଶୁଣିକରି, କଥା ଦେଖିକରି ସ୍ୱର୍ଗତ ନବ ଦାସ ଆଜ୍ଞାଙ୍କର କଥା ମୋର ମନେ ପଡି ଯାଉଛେ। ଆମେ ଯେତେ ବି ଭଲ କାମ କରୁ, ସେ କହୁଥିଲେ କି ଆମର ଏଇ ଅଞ୍ଚଳରେ ଗୋଟେ ଗୁଣ ରହିଯାଇଛେ, ଗୋଡ଼ ଘିଚବାର ଗୁଣଟା। ଯିଏ ଭଲ କାମ କରୁଛେ, ଆଗକେ ଟିକେ ବଢି ଯାଉଛେ, ତାର ଲୋକ ଗୋଡ଼ ଘିଚୁଛନ୍। ତାହାକେ ସମର୍ଥନ କରି ନି ପାରନ୍ ଯେନ୍ ମାନେ ଗୋଡ଼ ଘିଚୁଛନ୍। ହେଲେ ତାହାର ମଜାକ ଉଡ଼ାବେ, ତାହାର ଗୋଡ଼ ଘିଚବେ, ତାହାକେ ତଲେ ପକେଇଦେବେ, କହିବେ କି ଇ ଆମନ ଉପରକେ ପଲେଇ ଗଲାନ। ଆରେ ତମର ଅଞ୍ଚଳର ପିଲାଟା କିଏ ବଢୁଛେ, ତମର ଲାଗି କଥା କହୁଛେ। ହେଲେ ସେମାନେ ସେଇ ଜିନିଷକେ ଭୁଲି ଯାଇକରି ଗୋଡ଼ ଘିଚବାର ଆରମ୍ଭ କରସନ୍। ତ ସେଥିର୍ଲାଗି ଆପଣ ସମସ୍ତଙ୍କୁ ମୁଇଁ ଏତ୍କି ଅନୁରୋଧ କରମି କି ଯେନ୍ ମାନେ ବି ଇ ପ୍ରକାରର କାମ କରୁଛନ୍, ଅଞ୍ଚଳର ହେଇକରି ଅଞ୍ଚଳର ଲୋକ ମାନକେ ଆଗକେ ଯିବାର ଲାଗି ନି ଦେଇକରି ଗୋଡ଼ ଘିଚୁଛନ୍, ସେହି ମାନକେ ଉଚିତ ଜବାବ ଦେଇକରି ଯେନ୍ ଭାଇ ମାନେ ବି ଆଗକେ ବଢବାର ଲାଗି ଚାହୁଁଛନ୍, ଯେତ୍କି ବି ଇନ ଯୁବପିଢି ମାନେ ରହିଛନ୍, ସେହି ଯୁବପିଢି ମାନେ ଆଗକେ ବଢବାର ଲାଗି ଚାହୁଁଛନ୍, ସେହି ମାନକେ ଉତ୍ସାହିତ କର୍ମା। କାଣା କର୍ମା? ଉତ୍ସାହିତ କର୍ମା। କେନ୍ତା ଆମର ଗାଁର ଗୋଟେ ପିଲାଟେ ଆଗକେ ବଢବା, ଆମର ଗାଁରୁ ଯାଇକରି କେନ୍ତା କରି ସାରା ରାଜ୍ୟ ସାରା ଦେଶରେ ନା କମାବା, ଆମକେ ଖୁସ ଲାଗବା କି ନି? ଭଉଣୀ ମାନେ, ଆପଣ ମାନେ ନିଜେ କହୁନ୍, ଆପଣଙ୍କର ଭାଇ ଗୋଟେ ଭିତରୁ ଯଦି ରାଜ୍ୟରେ ଯଦି ଦେଶରେ ଚର୍ଚ୍ଚାର ବିଷୟ ପାଲଟିବା, ଆପଣ ମାନକେ ଖୁସ ଲାଗବା କି ନି? ଇନ ବାପା ଭାଇ ବାପା ମା ମାନକେ ଖୁସ ଲାଗବା କି ନି? ଲାଗବା। ଇନ ଦେଖୁନ୍, ମା ମାନେ ବି ଦେଖୁଛନ୍, ମା ମାନେ ବି ଶୁଣୁଛନ୍, ତାଙ୍କର ମୁହେଁ ଯେନ୍ ହସିଟା ମତେ ଦିଶୁଛେ, ସେ ଖୁସିଟା ଯେନ୍ ଦିଶୁଛେ, ସେଇ ଖୁସିଟା ହିଁ ସାକ୍ଷୀ ରହୁଛେ କି ନିଜର ପିଲାଟେ ଯେତେବେଳେ ଉନ୍ନତି କରସି, ସେତେବେଳେ ସବକନୁ ବେଶୀ ଖୁସି କିଏ ହେସି? ମା ବାପା ହେସନ୍। ଆଉ ସେହି ମା ବାପାଙ୍କୁ ସମ୍ମାନ ଦେଇକରି ଆଗକେ ବଢବାର କଥା। ଆମେ ଆଜି ଜୁଆନ ପିଢି ପାଖେ କରବାର ତାକତ ଅଛେ, ଭାବବାର ତାକତ ଅଛେ, ଖାଲି ସେମାନେ ସେ ଭିତରେ ନିଜକେ ସୀମିତ ରଖି ଦଉଛନ୍। ଆଗକେ ଆଶା ରହୁଛେ ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ ସମସ୍ତେ ଯୋଡ଼ି ହେବେ, ଆଶୀର୍ବାଦ କରବେ, ଆଉ ଯେନ୍ ମାନେ ଗୋଡ଼ ଘିଚୁଛନ୍ ସେମାନକେ ଉଚିତ ଜବାବ ଦେବେ ବୋଲିକରି ମୁଇଁ ଆଶା କରୁଛେ। ଫେର ଥରେ ବହୁତ ବହୁତ ଧନ୍ୟବାଦ ଦେମି ଆପଣ ମାନକେ। ଜିଲ୍ଲା କର୍ମା ମହୋତ୍ସବ 12 ବର୍ଷ ଯେନ୍ ପୁରିଛେ, ସେଥିରେ ଡାକି କରି ଯେନ୍ ସମ୍ମାନ ଯେନ୍ କଥାବାର୍ତ୍ତା ଆପଣ ମାନଙ୍କର ଦେଲେ, ସେଥିର୍ଲାଗି ଆପଣ ମାନକେ ବହୁତ ବହୁତ ଧନ୍ୟବାଦ ହେ। ମୋର କଥା କେ ଏଇ ଜାଗାରେ ରଖୁଛେ ଆଉ ଫେର ଥରେ ଆପଣ ମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛେ ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରୁ ଆମେ ବହୁତ ଲୋକଙ୍କର ପାଖକେ ପହଞ୍ଚି ପାରମା ଯୋଡ଼ି ହେଇକରି। ଆପଣ ମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ଭିକ୍ଷା କଲି ଆଉ ଆଗାମୀ ଦିନରେ ଆପଣ ମାନଙ୍କର ଆଶୀର୍ବାଦ କେ ନେଇ କରି ଏକା ଆଗକେ ବଢମା ବୋଲିକରି ମୋର ଆଶା ରହିଲା। ଧନ୍ୟବାଦ, ଜୁହାର।
ମୋର୍ ସମିୟା ରିପୋର୍ଟର ବର୍ତ୍ତମାନ ସାଙ୍ଗେ ମୁଇଁ ଦୁଇ ପଦ କଥା ହେମି, ଦୁଃଖର ସୁଖର।
ଆଜ୍ଞା।
ଆଜ୍ଞା, ଏଇଟା ହଉଛେ ଲୋକକଳା ନୃତ୍ୟ ଜିଲ୍ଲା କରମା ସାଂସ୍କୃତିକ କଳା ପରିଷଦ। 2013ରେ ଆମେ ଏଟା ଉଦ୍ଘାଟନ କରିଛୁ। ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକର କଳାକାର ମାନକେ ନେଇକରି ଏ ଅନୁଷ୍ଠାନ ହେଇଛି। ଆଉ 2015ରେ ଆମର ରେଜିଷ୍ଟ୍ରେସନ ହେଇଛେ। ଆଉ ଏ ଯେନ୍ ରେଜିଷ୍ଟ୍ରେସନ ହେଲା, ସେ ବର୍ଷନୁ ଆମେ ଜିଲ୍ଲା କର୍ମା ମହୋତ୍ସବ ହଉଛେ। ଏଠାନକେ ବରଗଡ଼ର କଳାକାର ମାନେ ଆସୁଛନ୍, ବଲାଙ୍ଗୀର, ଆଗଲ, ନୂଆପଡ଼ା, କଳାହାଣ୍ଡି ବିଭିନ୍ନ କଳାକାର ମାନକେ ନେଇକରି ଏ ଅନୁଷ୍ଠାନ ସଂଗଠନ ଆଜ ପତେ ପୁରା ବିରାଟ ସଂଗଠନ ହେଇছে। ବିରାଟ ସଂଗଠନ, 507 କଳାକାର ରହୁଛନ୍, 200ଟା ଦଳ ରହୁଛନ୍।
ବହୁତ ଜୋରଦାର ତାଲି ହେବାର କଥା ଏ ଗୋଟେ କଥା ଲାଗି, ଯେହେତୁ ଗ୍ରାମାଞ୍ଚଳରେ ପ୍ରୋଗ୍ରାମ ହଉଛେ ଆଉ ସେହି ଗ୍ରାମାଞ୍ଚଳ କେ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସୁଛନ୍ କଳାକାର ଆଜ୍ଞା ମାନେ।
ବହୁତ ବହୁତ ଧନ୍ୟବାଦ ଆପଣ ମାନକେ କି ଗ୍ରାମାଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ଆଉ ଗୋଟେ ଦୁଃଖର କଥା ଯେ ଇ ଗାଁ ଭିତରର କଥାଟା ବାହାରକେ ଆସି ନି ପାରୁଛେ, ଯେନ୍ ଏତ୍କି ସୁନ୍ଦର କାର୍ଯ୍ୟକ୍ରମ।
ଆଉ ଗୋଟେ ବି କଥା ଆଜ୍ଞା, ଆମେ କଲେକ୍ଟର କେ ବି ଚିଠି କରୁଛୁ, ଡିସିଓ ଆମର ବଲାଙ୍ଗୀର ଜିଲ୍ଲା ଡିସିଓ କେ କହୁଛୁ ଆଜ୍ଞା, ଆମେ 12 ବରଷ ହେଲାନ ଆଜ୍ଞା, ଆମର ସଂଗଠନ ରେଜିଷ୍ଟ୍ରେସନ ହେଇସାରିছে, ଆମକେ କିଛି ଆର୍ଥିକ ସାହାଯ୍ୟ ଦିଅ ଆଜ୍ଞା।
ଆଜ୍ଞା।
ଆମର ତ ବିଭାଗ ଅଛି, ସଂସ୍କୃତି ବିଭାଗ ଅଛି। ଠିକ ଅଛି ବାବୁ, ମୁଇଁ ଲେଖିଦେମି, ଲେଖିକରି ଗୋଟେ ଆଣବ ଯେ ଭୁବନେଶ୍ୱର ପାଇବ ବୋଲେ। ଏଥର ଡିସିଓ ଡାକମା କାଁ ଆମର ନିବେଶ କେ ବୋଇଲୁ ଆମେ ତଥାପି ପାଠ ସେ ଭୁବନେଶ୍ୱର କେ ଯଦି ଲେଖିଦେବେ ଆର୍ ପଠାବେ ବେଲେ ଆମେ ଭୁବନେଶ୍ୱର କେ ଯିବା ଲାଗି ମୁସ୍କିଲ ହେଇଯାଇଛି। ଆମେ ତ ଗଉଁଲିଆ ଲୋକ, ଆମେ ଭୁବନେଶ୍ୱର କେବେ ନି ଯିବାଟା, କେନ୍ତା ବି ଫଣ୍ଡ ପାଇମୁ ଆଜ୍ଞା?
ଦେଖୁନ୍, ଅସୁବିଧା ତ ବହୁତ ସାରା ଜାଗାରେ ରହିଥିସି। ଆଉ ଆଜ୍ଞା ଯେନ୍ କଥା କହିଲେ ଆପଣ ମାନକେ ମୁଇଁ ଏତ୍କି ମାନେ ମୁଇଁ ତ ବଡ଼ ଲୋକ ନି ସେ ଯେ ପ୍ରତିଶ୍ରୁତି ଦେମି, ଆପଣ ମାନଙ୍କର ପରିବାର ଲୋକ ଭାଇ ହିସାବରେ ମୁଇଁ ପ୍ରତିଶ୍ରୁତି ଦଉଛେ କି ମୋର୍ ସମିୟା ଫାଉଣ୍ଡେସନ ଯେନ୍ ଓପନିଂ ହେଇଛେ, ଯେନ୍ ଓପନ ହେଇଛେ, ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଯାହା ହେବା ଆମେ ନିହାତି ଭାବରେ ଆପଣଙ୍କର ସାଙ୍ଗେ ଠିଆ ଉଠିକରି ଯାହା ହେବା ଆମେ କରମୁ।
ବହୁତ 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 ଧନ୍ୟବାଦ। ନିବେଶ ପାଣିଗ୍ରାହୀ କି, ନିବେଶ ପାଣିଗ୍ରାହୀ କି।
ଆଉ ମୋର୍ ସମିୟା ଚ୍ୟାନେଲ ମାଧ୍ୟମରେ ଯେତ୍କି ହେବା ପ୍ରଚାର ପ୍ରସାର ବି କରାଯିବା ଏନ୍ତା ପ୍ରୋଗ୍ରାମ ମାନଙ୍କର। ଯେହେତୁ ଗ୍ରାମାଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛେ, ତ ଏଟାକେ ନିହାତି ଭାବରେ ମୋର୍ ସମିୟା ପ୍ରଚାର ପ୍ରସାର କରବା। ବହୁତ ବହୁତ ଧନ୍ୟବାଦ ଆପଣ ମାନକେ ଫେର ଥରେ ଏନ୍ତା ସୁନ୍ଦର କାର୍ଯ୍ୟକ୍ରମରେ ଡାକିଥିବାର ଲାଗି।